ଅଙ୍ଗନୱାଡ଼ି ଦିଦିଙ୍କ ସରକାରଙ୍କ ନିୟମକୁ ଖୋଲା ଚ୍ୟାଲେଞ୍ଜ। ଧୀରେନ ସେଠୀଙ୍କ ପରିବାରକୁ ମାରପିଟ କଲେ ଅଙ୍ଗନୱାଡ଼ି ଦିଦି ଓ ସହାୟିକା। ଅଙ୍ଗନୱାଡ଼ି ଦିଦି ଛୋଟ କଥାକୁ କଲେ ମହାଭାରତ। ଅଙ୍ଗନୱାଡ଼ି ଦିଦି ଓ ସହାୟିକାଙ୍କ ନାଁରେ ବୌଦ୍ଧ ଆଦର୍ଶ ଥାନାରେ ଅଭିଯୋଗ କଲେ ଧୀରେନ ସେଠୀଙ୍କ ପରିବାର। ସ୍ୱାଗତ କରୁଛି ମୁଁ ଶ୍ରୀ ପ୍ରବୀଣ କୁମାର ପାତ୍ର। ଆଜି ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ବ୍ରାହ୍ମଣୀପାଲି ପଞ୍ଚାୟତର ବିଜାପଦର ଗ୍ରାମରେ। ଆମେ ଶୁଣିବାକୁ ପାଇଲୁ ଯେ ବିଜାପଦର ଗ୍ରାମରେ କୁଆଡ଼େ ଅଙ୍ଗନବାଡ଼ି ଦିଦି ସହିତ ଧୀରେନ ବୋଲି ଜଣେ ବ୍ୟକ୍ତି ତାଙ୍କ ପରିବାର ସହିତ ତାଙ୍କର ବଚସା ହେଇଥିଲା। କାହିଁକି ବଚସା ହେଲା, କ'ଣ ପାଇଁ ବଚସା ହେଲା, ଆମେ ତ ଜାଣିନେ। ସିଧାସଳଖ ଆମ ପାଖରେ ଧୀରେନ ପରିବାର ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା କ'ଣ ପାଇଁ ଗଣ୍ଡଗୋଳ ହେଇଛି।
12 ବଜେ ଛୁଟି ନାଇଁ କରିକି କାହିଁକି 1:30 ହେଲାନ ଛୁଟି କରୁଛ ବୋଲିକି କହିଲି ଯେ କଲ୍ୟାଣୀ ଠାଟି ଦୌଡ଼ି ଆସିଲା ରାସ୍ତାରୁ। ଯେତେବେଳେ ମୋ ଝିଅକୁ ଛାଡ଼ିଦେଲା।
କିଏ ଦୌଡ଼ି ଆସିଲା?
କଲ୍ୟାଣୀ ଠାଟି, ଅଙ୍ଗନବାଡ଼ି କର୍ମୀ।
ଦିଦି?
ହଁ, ଦୌଡ଼ି ଆସିଲା ଯେ ତୁଇ କିଏ ହଉ ବୋଲିକି କହିଲା। ତୋର କାଁ ଯାଉଛେ? ଆମେ ଯେତେବେଳେ ପାରମୁ ସେତେବେଳେ ଛୁଟି କରମୁ, ଆମର ଇଚ୍ଛା, ଆମେ 4 ବଜେ ବେଲା ପାଠ ପଢ଼େଇ ପାରମୁ।
ମାନେ ଛୁଆକୁ କେତେ ଟାଇମ୍ ଯାଇ ରଖିଥିଲେ?
1:30।
1:30 ବଜେ। ସରକାରଙ୍କ ନିୟମ କେତେ କେତେ ବଜେ ଛାଡ଼ିବା କଥା?
12 ବଜେ।
12 ବଜେ ଛାଡ଼ିବା କଥା।
ହଁ।
ତାପରେ ପାଟିତୁଣ୍ଡ କଲେ?
ହଁ, ତାପରେ ପିଟା, ମୋତେ ପିଟିଲେ ଆଉ ମୋର ଆଖି ଖଣ୍ଡିଆ ହେଇଯାଇଛେ।
କିଏ ପିଟିଲା?
କଲ୍ୟାଣୀ ଠାଟି।
କ'ଣ କାଣା ହେଇଛି କ'ଣ ତାର?
ତାପରେ ମୋର କାନର ସୁନା ଭାଙ୍ଗି ଯାଇଛି। ମୋର ଝିଅକୁ ଚାପୁଡ଼ାଟେ ମାରିଲେ ଯେ ମୋର ଝିଅ ସେନ୍ସଲେସ୍ ହେଇଗଲା।
ତାପରେ ତମେ କାଣା କଲ, ଥାନାକୁ ଗଲ?
ଏଫଆଇଆର୍ ଦେଇଛୁ ଥାନାରେ ଯାଇକି।
ଦେଇଛ?
ହଁ, ହସ୍ପିଟାଲରେ ଆଡ଼ମିଟ୍ ହେଇକିନା।
କିଏ ହସ୍ପିଟାଲ ଆଡ଼ମିଟ୍ ହେଲା?
ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକିନା ପ୍ରେସକ୍ରିପସନରେ ଏଫଆଇଆର୍ ଦିଆହେଇଛି।
ଦିଆହେଇଛି।
ହଁ।
ଶିଶୁର ବାପା ମଧ୍ୟ ଅଛନ୍ତି। ତାଙ୍କର ବାପା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ସେ ଯେଉଁ କଳହ ସୃଷ୍ଟି ହେଲା, କୁହା କୁହନ୍ତୁ ଆପଣ କାଣା, ଆପଣଙ୍କ ଝିଅ ଯେହେତୁ ପଢ଼ି ଯାଇଥିଲା, କାଣା ହେଲା କାଣା ନାହିଁ, ଆପଣଙ୍କ କଳହ ସୃଷ୍ଟି ହେଲା, କୁହନ୍ତୁ ଟିକେ କାଣା।
ମୋ ନାଁ ଧୀରେନ ସେଠୀ। ମୁଁ ସେତେବେଳେ ପାଟିତୁଣ୍ଡ କଲେ, ମୁଁ ଘରେ ଶୋଇଥିଲି। ମୁଁ ବାହାରିକି ଆସିଲି। ଆସିଲା ବେଳକୁ ପାଟିତୁଣ୍ଡ ହେଲା। ହେଲା ବେଳେ ମୁଁ ଭିଡ଼ିଓ କଲି। ସେ ଦୌଡ଼ି ଦୌଡ଼ି ଆସିଲେ ଆଉ ଦୌଡ଼ି ଦୌଡ଼ି ଆସିଲେ, ଆସିକି ତାଙ୍କର ଖରାପ କଥାରେ ଗାଳି ଗୁଲଜ ଟିକେ କଲେ।
ପାଟି କରି ଟିକେ କୁହନ୍ତୁ।
ଆଉ ମୁଁ ଭାବିଲି ଅଙ୍ଗନବାଡ଼ି ଦିଦି ଯେତେବେଳେ ସରକାରୀ ଚାକିରି, ମୁଁ ଜେଣ୍ଟସ୍ ହେଇକି ପିଲାଙ୍କୁ ଅଙ୍ଗନବାଡ଼ି ଦିଦିକୁ ଯଦି ହାତ ଉଠେଇବି, ମୋ ନାଁରେ କେସ୍ ଫେସ୍ ହେବ, ଅଲଗା କଥା ହେବ। ସେଥିପାଇଁ ମୁଁ କିଛି କଲିନି। ତାଙ୍କ ଲେଡ଼ିସ୍ ଲେଡ଼ିସ୍ ହିସାବରେ ତାଙ୍କର ଝଗଡ଼ା ହେଲେ ଆଉ ମୋତେ କହୁଛନ୍ତି, ଧମକ ଦେଇଛନ୍ତି, ମୁଁ ଉଠେଇ ନେବେ, ନହେଲେ ମୁଣ୍ଡ ଗଡ଼େଇ ଦେବେ।
କିଏ ଧମକ ଦେଇছে?
ଅଙ୍ଗନବାଡ଼ି ଦିଦି ଆଉ ହେଲ୍ପର ମୁଣ୍ଡ ଗଡ଼େଇ ଦେବୁ ବୋଲି ଧମକ ଦେଇଛନ୍ତି।
ଛୁଆମାନଙ୍କୁ ଥାଳି ମଜାଇ।
ତାପରେ?
ଆଉ ଛୋଟିଆ ଛୁଆମାନଙ୍କୁ ଥାଳି ମଜାଇ କରୁଛନ୍ତି। ଆମର ଧୋବା କାଷ୍ଟ, ସେ କହୁଛନ୍ତି ଧୋବା ଧୋବା ଛୁଆ ତୁ ଥାଳି ମାଜ କହୁଛନ୍ତି।
ଏବେ ଆପଣ କାଣା ଚାହୁଁଛନ୍ତି?
ଦୋଷୀକୁ ଦଣ୍ଡ ମିଳୁ। ଆମର ଯଦି ଭୁଲ ହେଇଥିବ ଆମକୁ ଦଣ୍ଡ ମିଳୁ, ତା ନ ତାକୁ ତାର ଭୁଲ ଥିବ ତାକୁ ଦଣ୍ଡ ମିଳୁ।
ପ୍ରକୃତରେ ଯିଏ ଦୋଷୀ।
ପ୍ରକୃତରେ ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ।
ଅଙ୍ଗନବାଡ଼ି ଦିଦି?
ହଁ, ଅଙ୍ଗନବାଡ଼ି ଦିଦି ଆଗ ପିଟିଲା ଆଉ ହେଲ୍ପର ପଛେ ପିଟି ଆସିছে। ଦୁଇ ଲୋକ ଏକା ସେ ଧରା ଧରି ମୋର ଭାଇକୁ ମୁଣ୍ଡ ଜାକଲେ, ମୁଇଁ ଥାଇକି ଛଡ଼େଇଲି ଏଥର।
କେମିତି ଲାଗି ପିଟିଲା?
ଆଉ ଛୁଆ ବିଷୟରେ କହିବା ଯୋଗୁଁ ମୋର ଭାରି କହିଲା ନା, ଛୁଆମାନଙ୍କ ଲାଗି ହେଲେ ବୋଲିକି ପିଟିଲା ଆସିକିନା। ହଁ।
ପିଟିଲା ପରେ ତମେ କାଣା କଲ?
ପିଟିଲା ପରେ ମୁଇଁ ତ ଛଡ଼ା ଛଡ଼ି କଲି। ମୋର ପୁଅ ଭିଡ଼ିଓ କଲ୍ କଲେ, ମୋର ବୋଉ ଭିଡ଼ିଓ କଲ୍ କଲ କରି କରି ଆମେ ନାଇଁ ନାଇଁ ଲୋକ ମାଡ଼ ବୋଇଲେ ସେମାନେ ହାତ ଉଞ୍ଚେଇକି ଟିକେ ଆମେ ଦୁଇ ଶାଶୁ ବୋହୂ ଉପରେ ହାତ ଉଞ୍ଚେଇକି ପିଟିଲା ଆମକୁ। ମୁଁ ଥାନାକୁ ଗଲା ଗଲୁ, ମୋର ଚୁଡ଼ି ଭାଙ୍ଗିଲା, ମୋର ଭାଇ ଚୁଡ଼ି ଚୁଡ଼ା ଭାଙ୍ଗି ଦେଇଛି, ମୋର ଭାଇ ମାରିଲା, ଛିଡ଼ିକି ପଡ଼ିଛି ଦେଖ ଆଜ୍ଞା, ପଡ଼ିଛି। ଗାଁରେ ମୋତେ ସେ ଦିଦି ପିଟିଲା ହେଲା ସେ ବାଡ଼ି ସେ ହେଲ୍ପର।
ଆପଣମାନେ ଶୁଣୁଥିଲେ ଯେ ଧୀରେନ ସେଠୀଙ୍କର ଯେଉଁ ମା କହୁଥିଲେ, ଧୀରେନ ବାବୁଙ୍କର ସ୍ତ୍ରୀ କହୁଥିଲେ ଏବଂ ଧୀରେନ ମଧ୍ୟ ନିଜେ ଯେଉଁ ମନ୍ତବ୍ୟ ଦେଇଛନ୍ତି, କହିବାର ଅର୍ଥ ହେଲା ତାଙ୍କର ଯେଉଁ ଛୁଆଟି ଅଙ୍ଗନବାଡ଼ିକୁ ମାନେ ପାଠ ପଢ଼ିବା ପାଇଁ ଯାଇଥିଲା, ସରକାରଙ୍କର ନିୟମ ରହିଛି ଯେ 12ଟା ଟାଇମ୍ ହେଲେ ଛାଡ଼ିବା କଥା ଛୁଆମାନଙ୍କୁ, କିନ୍ତୁ ଅଙ୍ଗନବାଡ଼ି ଦିଦି କ'ଣ କଲେ, 1:30 ପର୍ଯ୍ୟନ୍ତ ସେ ସ୍କୁଲରେ ରଖିଥିଲେ। ତେଣୁକରି ଛୁଆକୁ ସେମାନେ ଖୋଜିବାକୁ ଯାଇଥିଲେ ଏବଂ ତାପରେ ଅଙ୍ଗନବାଡ଼ି ଦିଦିକୁ ମଧ୍ୟ ସେ କହିଥିଲେ ଯେ ଛୁଆକୁ କ'ଣ ପାଇଁ 1:30 ପର୍ଯ୍ୟନ୍ତ ରଖିଥିଲ। ସେତିକି କଥାରେ ଅଙ୍ଗନବାଡ଼ି ଦିଦି ଉତ୍କ୍ଷିପ୍ତ ହୋଇ ଦିଦି ଏବଂ ଯେଉଁ ରୋଷେଇ କରୁଛନ୍ତି ହେଲ୍ପର, ଦୁଇ ଜଣ ଯାକ ତାଙ୍କ ଘରକୁ ଯାଇ ଯେଉଁ ପ୍ରକାର ତାଣ୍ଡବ ନୃତ୍ୟ କରିଛନ୍ତି ଏବଂ ସିଧାସଳଖ ଯେଉଁ ହେଲ୍ପର ତାଙ୍କ ମାଆଙ୍କୁ ମଧ୍ୟ ବାଡ଼େଇଛନ୍ତି, ଯେଉଁ ପ୍ରକାର ଭାଷାରେ ଗାଳିଗୁଲଜ କରିଛନ୍ତି ଆପଣମାନେ ଦେଖିବେ। ଆପଣମାନଙ୍କୁ ଆମେ ସେ ଭିଡ଼ିଓ କ୍ଲିପିଂ ମଧ୍ୟ ଦେଖେଇବୁ। ଦେଖନ୍ତୁ କାହାର ଭୁଲ, କାହାର ଠିକ, ଏ ଭିଡ଼ିଓରେ ଆପଣମାନେ ଜାଣିଯିବେ। ଆପଣମାନଙ୍କୁ ଆମେ ଭିଡ଼ିଓ ଦେଖାଉଛୁ, ଆପଣମାନେ ଦେଖନ୍ତୁ।
ଏ ମୋ ଛୁଆରେ କାଁ ହେଇଯିବ ଦେଖବ, ମୋ ଛୁଆକୁ କାଁ ହେଇଯିବ ଦେଖବ, ମୋ ଛୁଆକୁ କାଁ ହେଇଯିବ ଦେଖବ, ଦେଖମା ଟିକେ। ହଁ, ଏ ରୁହ ରୁହ ରୁହ, ନାଇଁ ଲ, ନାଇଁ ଲ, ନାଇଁ ଲ, ରୁହ। ଏ ଏ ଏ ଏ ଏ ରୁହ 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 ରୁହ, ବହୁତ ହେଇଗଲା।
ଆପଣମାନେ ଭିଡ଼ିଓକୁ ଦେଖୁଥିଲେ କିଭଳି ଭାବରେ ଅଙ୍ଗନୱାଡ଼ି ଦିଦି ଜଣକ ଏବଂ ଯେଉଁ ହେଲ୍ପର ତାଙ୍କୁ ଗାଳିଗୁଲଜ କରି କିଭଳି ଭାବରେ ତାଙ୍କ ମାଆକୁ ପିଟାମରା କରିଛନ୍ତି। ଆପଣମାନେ ଦେଖୁଥିଲେ ଯେ ଦିଦି ଜଣକ ଲୋକମାନଙ୍କୁ ଏବଂ ଅଭିଭାବକମାନଙ୍କୁ ଏବଂ ଛୁଆମାନଙ୍କୁ ବୁଝେଇବା କଥା, କିନ୍ତୁ ସେ ନିଜେ ନ ବୁଝି କେଉଁ ପ୍ରକାର କାଣ୍ଡ କରିଛନ୍ତି ଯାଇ ତାଙ୍କ ଘରେ, ଆପଣମାନେ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଏବଂ ଯେଉଁ କାଣ୍ଡ କରିଛନ୍ତି ଏଟା ଗୋଟେ ଶୋଭନୀୟ ନୁହେଁ। ଏବଂ ଗଣ୍ଡଗୋଳ ହେଇସାରିଲା ପରେ ଧୀରେନଙ୍କ ପରିବାର ଯାଇ ବୌଦ୍ଧ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଦେଖାଯାଉ, ସେ ଧୀରେନଙ୍କ ପରିବାର ସେମାନେ ବି ନିଜେ କହିଛନ୍ତି ଯେ ଆମକୁ ନ୍ୟାୟ ମିଳୁ, ଦୋଷୀକୁ ଦଣ୍ଡ ଦିଆଯାଉ, ତାହା କହି ସେ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ଦେଖାଯାଉ ବୌଦ୍ଧ ଆଦର୍ଶ ଥାନା ଆଇଆଇସି ଦୋଷୀଙ୍କ ପ୍ରତି କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ଦୋଷୀଙ୍କୁ ଦଣ୍ଡ ଦେଉଛନ୍ତି ନା ନିର୍ଦ୍ଦୋଷୀକୁ ଦଣ୍ଡ ଦେଉଛନ୍ତି। ବୌଦ୍ଧରୁ ପ୍ରବୀଣ କୁମାର ପାତ୍ରଙ୍କ ରିପୋର୍ଟ, ପିପୁଲ୍ସ ଭଏସ୍।